ୟୁବା କେନ୍ଦ୍ର ସହିତ ଜାତୀୟ ସେବା ଯୋଜନା ତରଫରୁ ବ୍ଲକ ସ୍ତରୀୟ ଭାଷଣ ପ୍ରତିଯୋଗିତା। ନେହେରୁ ୟୁବା କେନ୍ଦ୍ର ସହ ଜାତୀୟ ସେବା ଯୋଜନା ତରଫରୁ ତାରାତାରିଣୀ ମହାବିଦ୍ୟାଳୟରେ ଦେଶାତ୍ମବୋଧକ ଦ୍ୱାରା ରାଷ୍ଟ୍ର ଗଠନରେ ସବକା ସାଥ୍, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ ଭୂମିକା ବିଷୟରେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ବ୍ଲକ ସ୍ତରୀୟ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ତାରାତାରିଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ। ଏଥିରେ ପୁରୁଷୋତ୍ତମପୁର ବ୍ଲକ ଏବଂ ତାରାତାରିଣୀ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଏବଂ ଯୁବକମାନେ ଅଂଶଗ୍ରହଣ କରିଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଡକ୍ଟର ବିପ୍ଳବ ରଞ୍ଜନ ପ୍ରଧାନ, ଅଧ୍ୟାପକ କୃଷ୍ଣଚନ୍ଦ୍ର ରାୟ, ଅଧ୍ୟାପିକା ହରିପ୍ରିୟା ନାୟକ ଏବଂ ନେହେରୁ ୟୁବା ଭଲେଣ୍ଟର ପି ସତ୍ୟନାରାୟଣ ପାତ୍ର ଏବଂ କେ ରମେଶ ଦୋରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ଅଧ୍ୟାପିକା ଡକ୍ଟର ଗାୟତ୍ରୀ ଦାସ, ଅଧ୍ୟାପକ ଡକ୍ଟର ପ୍ରବୀର କେଶରୀ ପ୍ରଧାନ, ଅଧ୍ୟାପକ ଗୌରାଙ୍ଗ ଚରଣ ପଟ୍ଟନାୟକ ଅଧ୍ୟକ୍ଷତା କରି କୃତି ପ୍ରତିଯୋଗୀମାନଙ୍କର ଫଳାଫଳ ଘୋଷଣା କରିଥିଲେ। ଏଥିରେ ପ୍ରଥମ ସ୍ଥାନ ସୁରଜ କୁମାର ପଣ୍ଡା, ଦ୍ୱିତୀୟ ସ୍ଥାନ ସ୍ମୃତିରାଣୀ ସାହୁ, ତୃତୀୟ ସ୍ଥାନ କ୍ଷେତ୍ରଶ୍ରୀ ପଣ୍ଡା ଅଧିଗ୍ରହଣ କରିଥିଲେ। ଏହି କୃତି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ତେବେ ପରିଶେଷରେ ନେହେରୁ ୟୁବା ଭଲିଣ୍ଟର ପି ସତ୍ୟନାରାୟଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ସୁନୀଲଙ୍କ ରିପୋର୍ଟ, ଏ ମିଡିଆ 24।